ସରି, ଭୁଲଭାଲ କହୁଛି ସାଙ୍ଗମାନେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆମେ ବର୍ତ୍ତମାନ ବାହାରିଛୁ କୁଆଡ଼େ? ମନ ରେଡ଼ି ହେଉଛନ୍ତି ହାଲକା ଫୁଲକା।
ବାଲିଯାତ୍ରା।
ଧୀରେ ଧୀରେ ଆମେ ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ।
ସାଙ୍ଗମାନେ, ଆମେ ବାହାରି ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ଆଉ ଏଠି
ସାଙ୍ଗମାନେ, we are ready to rock now. ତ ବାଲିଯାତ୍ରା ଆମେ ଯିବୁ। ବାଲିଯାତ୍ରା କ'ଣ କ'ଣ ସବୁ ହବ, ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ତାହେଲେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ସେପଟେ କ୍ୟାମେରା ପଛପଟେ ଅଛନ୍ତି ମିସ୍ ମାନ।
ତ ଆମେ ରେଡ଼ି ହେଇଯାଇଛୁ ବାଲିଯାତ୍ରା ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଚଷମା ପିନ୍ଧିଛି, ଠିକ ଷ୍ଟାଇଲ୍।
ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ। ମୁଁ ଏଠି ସୁ ପିନ୍ଧୁଛି, ସେ ସେଠି କିଚେନରେ କିଛି ବନାଉଛି। ତ ଆଗକୁ କ'ଣ ହେବ ଆପଣମାନଙ୍କୁ ଦେଖେଇବୁ। ଆଉ ପଛରେ ବାବୁନା ସେଠି ୱେଟ୍ କରୁଛି କ'ଣ ଖାଇବାକୁ ତାକୁ ମିଳିବ ବୋଲି, କାରଣ ଏଇଟା ତାର ୱେଟିଂ ଟାଇମ୍। ବାବୁନା, ବାବୁନା, ବାବୁ, କ'ଣ କହୁଛ?
ବାଜାରରେ ନାଚିବାକୁ ହିଁ ଇଚ୍ଛା ହୁଏ ଏଇ ଯୋଉ ବାଜକୁ। ବାବା, କେମିତି ଦେଖାଉଛି ସେ! ଏ ଭାଇ, ଆଉଛୁ ମନ ଜିଗର କା ଜିଗର ଦା ଟୁକୁଡ଼ା ହେଇଯିବ ତୋର।
ନା।
ଜିଗର ଦା ଟୁକୁଡ଼ା।
ନା।
ହେଇଗଲା, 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 ଯା କୁଣ୍ଢେଇ ଦେ ଟିକେ।
ତୁ କ'ଣ ଚାହୁଁଛୁ?
ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ I love Cuttack ପାଖରେ, କାହିଁକିନା ଆମେ ଏଇଠି ଟିକେ ଆଗ ଖାଇବୁ ଭାବିଲୁ, କାହିଁକିନା ବାଲିଯାତ୍ରାରେ ବେଶୀ ବାଲି ମିଶି ଯାଇଥିବ ଖାଇବାରେ। ସେଥିପାଇଁ ଆମେ ଆଗ ଏଇଠି ଖାଇବୁ। ଏଇଠି ସବୁ ଫାଷ୍ଟଫୁଡ ଦୋକାନ ଅଛି। ଆଉ ଏଇଠି ଖାଇସାରିଲା ପରେ ତାପରେ ଆମେ ଯିବୁ ବାଲିଯାତ୍ରା ଦେଖିବା ପାଇଁ। ମନ ଜୀବନର ଲକ୍ଷ୍ୟ କ'ଣ, ଆପଣମାନେ ଶୁଣନ୍ତୁ ମନଙ୍କ ମୁହଁରୁ। କ'ଣ ତମ ଜୀବନର ଲକ୍ଷ୍ୟ?
ମୋ କହିବା କଥା, ଜୀବନରେ ପେଟଟା ବଡ଼ ହବା ଦରକାର, ଯେମିତି ଖାଇପାରୁଥିବ, ଯାହା ଚାହିଁବ ସେଇଆ ଖାଇପାରୁଥିବ, ଦେହରେ ଲାଗୁନଥିବ। ଏତେ ରୋଜଗାର କରିକି ଯାହା ବି ତମେ ରୋଜଗାର କଲ, ଲାଭ କଣ ଯଦି ଖାଇଲା ବେଳକୁ ଭୋକ ହଉନି, ମୋଟି ହେଇଯାଉଛି।
ପେଟ ଫୁଲ ହେଇଯାଉଥିବ ଟିକେରେ।
ଟିକେ ଦିଟା ମୋମୋ ଖାଇଲେ ପେଟ ଫୁଲ ହେଇଯାଉଛି। ଦେଖିଲା ବେଳକୁ ପାଉଥିବ ଏତେ ପଇସା, ଏତେ ଖଟୁଥିବ, ଲାଭ କଣ? କିଛି ଲାଭ ନାହିଁ। ଯେତିକି ଇନକମ୍ କରୁଛ କର, ଖାଇବ ଶାନ୍ତିରେ। ଜୀବନଟା ହଉଛି ଏଡ଼ିକି ଟିକେ, ଏଡ଼ିକି ଟିକେ ଜୀବନ, ତା ଭିତରେ
ଲୋକଙ୍କୁ ବୁଝାଉଛୁ, ଏଇ ହେଲ୍ଦି ଦୁନିଆରେ ଲୋକଙ୍କୁ ବୁଝାଉଛୁ ତୁ।
ଆରେ ଲୋକ ଏକ୍ସରସାଇଜ କର, ହେଲ୍ଦି ରୁହ, ସବୁ କର, କିନ୍ତୁ ଜୀବନଟାକୁ ଏନ୍ଜୟ କର। ଜୀବନଟା ବହୁତ ଛୋଟ।
ୟା, ଏଇଠି ଆସନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଫୁଡ ଖାଇବା।
ମାନେ କେବଳ ଲାଇଟ୍ ଆଉ ଡ୍ରୋନ୍ ସଟ୍। ମହତରମା ଆସିଛନ୍ତି ବାଲିଯାତ୍ରା ଦେଖି, ଝକମକା ଲାଇଟ୍ ଦେଖି ଲାଇଟ୍।
ସାଙ୍ଗମାନେ, ବାଲିଯାତ୍ରା ମାନେ ଲାଇଟ୍, ଲାଇଟ୍ ମାନେ ବାଲିଯାତ୍ରା, ବାଲିଯାତ୍ରା ମାନେ ଗାଡ଼ି, ବାଲିଯାତ୍ରା ମାନେ ଭିଡ଼, ବାଲିଯାତ୍ରା ମାନେ ବାଲି। ଆମେ ଖେଳିବୁ ବ୍ରେକ୍ ଡ୍ୟାନ୍ସ। ଏଇଟା ମନ, ଏଇଟା ବହୁତ ଖତରନାକ ଲାଗିବ, ଜାଣିଛୁ ନା ନାଇଁ? ସେଟା ପୁରା ଏମିତି ଓଲଟିବ, ପୁରା ଓଲଟିବ, ଏପଟକୁ ଯାଇକି ଆସିବ। ଖେଳିବା।
ତୋତେ ବି କାନ୍ଦ ଲାଗିଲା?
ଦେଖା ମାନେ ମାନେ ଅବସ୍ଥା ଦେଖନ୍ତୁ, ଅବସ୍ଥା। ଗୋଟେ ଛୁଆ ଏମିତି ହେଇକି ରହିସାରିଲାଣି, କହିଲାଣି ମତେ ଡର ଲାଗୁଛି।
ଏମିତିରେ କିଛି ଲାଗିବନି ମତେ ଲାଗୁଛି।
ଏବେ ମଜା ଆସିବ, ମଜା ନା ବାହାରିଯିବ, ପୁରାପୁରି ମଜା ବାହାରିଯିବ। ମୁଁ ସବୁ ଦୋଳିରେ ବସିଲା ବେଳକୁ ମୁଁ ଭିଡିଓ କରେ। ସମସ୍ତେ କୁହନ୍ତି, ଇଏ କେତେ ସାହସ ୟାର, ଇଏ ଦୋଳି ବସିଛି ପୁଣି ଭିଡିଓ କରୁଛି।
ମୁଣ୍ଡ ତଳକୁ କର, ମତେ ଲାଗୁଛି।
କେମିତି ଲାଗୁଛି?
ସୋନି, ମୁଣ୍ଡ ତଳକୁ କର। ସୋନି, ମୋବାଇଲ ତଳକୁ କର।
ଏପର୍ଯ୍ୟନ୍ତ।
ତୁ ଖାଇନୁ?
ମୁଁ ଖାଇନି।
ମୁଁ ମନା କରୁଛି।
ଭଲ ଲାଗୁଛି।
ତ ସାଙ୍ଗମାନେ, ଆପଣ ଏଇଠି ଦେଖିପାରୁଥିବେ ସେଠି କ'ଣ ଚାଲିଛି। ମନ ଦିଦି ଏଠି ଯୁକ୍ତି କରୁଛନ୍ତି ସେ ଭାଇଙ୍କ ସାଙ୍ଗରେ, ମୋତେ ସେଇ ଛୋଟ ଛୁଆଙ୍କ ଦୋଳିରେ ବସିବାର ଅଛି ଆଉ ମୋତେ ବସାଅ, ମୁଁ ଅଧିକ ଟିକେ ପଇସା ଦେବି ପଛେ ମୋତେ ବସାଅ। କିନ୍ତୁ ସେ ଭାଇ କ'ଣ କରିବେ, ଓଜନ ଆଉ ବୟସ ଦେଖିକି ସିଏ ତ ପୁରା ଡରି ଯାଇଥିଲେ। ସିଏ କହିଲେ ନା ନା, ବସିଲେ ମୋ ଦୋଳି ପୁରା ଶହୀଦ ହେଇଯିବ। ସେଥିପାଇଁ ସେ ଡାଇରେକ୍ଟ ମନା କରିଦେଲେ। ତଥାପି ମନ ତାଙ୍କ ସହିତ ଯୁକ୍ତି କରୁଛି, ଭାଇ ଟିକେ ପ୍ଲିଜ୍, ଭାଇ ଟିକେ ପ୍ଲିଜ୍, ମୋତେ ବସେଇ ଦିଅ। ତାପରେ ସେଠି ପାଖାପାଖି ଲୋକ ବି ଯେଉଁମାନେ ଥିଲେ ସେମାନେ ବି ହସୁଥିଲେ। ମନ ଦିଦି ପୁରା ଛୋଟ ଛୁଆ ଭଳିଆ ହେଉଥିଲା, କହିଲା ମୁଁ ଛୋଟ ଛୁଆ ଭଳିଆ ହେଲେ ମୋତେ କାଳେ ବସେଇ ଦେବେ, କିନ୍ତୁ ଦେଖା ତ ଯାଉଛି ବଡ଼, ସେ କେମିତି ଭାବିବେ ଛୋଟ ଛୁଆ। ତାପରେ ମନ ଦିଦି ସେଠୁ ମୁହଁ ଫେରେଇ ରାଗି ରୁଷି ପଳେଇ ଆସିଲା। ତାପରେ ଆସିକି ଆଉ ଗୋଟେ ଦୋଳି ପାଖରେ ପହଞ୍ଚିଲା। ସେଠି ବି ସେ ରିକ୍ୱେଷ୍ଟ କଲା ସେ ଭାଇଙ୍କୁ ଯେ ମୋତେ ଟିକେ ଏଇ ଦୋଳିରେ ବସାଅ। ହେଲେ ଦେଖନ୍ତୁ କୋଉ ବୟସର ପିଲାମାନେ ସେଠି ବସିଛନ୍ତି, ଆପଣ ନିଜେ ଦେଖନ୍ତୁ ଆଉ ତାପରେ କୁହନ୍ତୁ ଯେ ମନ ଦିଦି ସେଠି ବସିପାରିବ ନା ନାହିଁ। ସବୁଠୁ ମଜା କଥା ହେଉଛି ତାକୁ ତ ଦୋଳିରେ କେହି ବି ବସେଇଲେନି। ଲାଷ୍ଟରେ ଆସିକି ମେହେନ୍ଦୀ ଭାଇଙ୍କୁ ରିକ୍ୱେଷ୍ଟ କରୁଛି ଯେ ମୁଁ ସେ ଦୋଳିରେ ବସିଥାନ୍ତି। ମେହେନ୍ଦୀ ଭାଇ କ'ଣ କରିବେ, ସେ କହିଲେ ହଉ ଦେଖିବା ବୁଝିବା କ'ଣ ହେଇପାରିବ। ତାପରେ ସେ ତାଙ୍କ କାମ ଆରମ୍ଭ କରିଦେଲେ। ମନ ମେହେନ୍ଦୀ ଡିଜାଇନ୍ କଲା।
ଏଇଠି ଏଇଠି ଏଇଠି।
ଆରେ ବାଜିବ ଭାଇ, ତମକୁ ଟାର୍ଗେଟ କରିଦବ।
ତୁ କରିଦବୁ ଏମିତି, ତୁ କରିଦବୁ ଏମିତି, କରିଦେ କରିଦେ।
God bless them.
ସାଙ୍ଗମାନେ, ପୁରା ଅବସ୍ଥା ଖରାପ ହେଇଗଲା। ମୁଁ ଆଉ ଗୋଟେ ପାଦ ବି ଚାଲି ପାରୁନି। ମୁଁ ଘର ଯାଇ କେମିତି ଯିବି ମୁଁ ବୁଝିପାରୁନି। ବାଲିଯାତ୍ରାର ଆରମ୍ଭରୁ ଶେଷ ଆମେ ପୁରା ବୁଲିଦେଲୁ, କିନ୍ତୁ ମଝିରେ ଅଧା ଅଧା କିଛି, ମାନେ ଏତେ ବଡ଼ ଏରିଆ ଆମେ କିଛି ବୁଲି ପାରୁନୁ।
ଆକ୍ଚୁଆଲି ଆମେ ଖାଲି ଚାଲିଛୁ, କିଛି ଏକ୍ସପ୍ଲୋର କରିନୁ। ଉତ୍ପାତ ହେଇଛୁ ଆଉ ଚାଲିଛୁ, ଏକ୍ସପ୍ଲୋର କିଛି କରିନୁ। ମାନେ
ଏଠି ଠିଆ, ସେଠି ଠିଆ, ମୁଁ କିଛି ଖାଇବାକୁ ମତେ ହେଲାନି, ମୁଁ ତ ଖାଇନି ମୁଁ କିଛି।
ମୁଁ କଣ କରିବି? ମତେ ଭଲ ମୁଢି ମଟନ ମିଳିଗଲା, ମୁଁ ଖାଇଦେଲି।
ସବୁ ସାଙ୍ଗମାନେ, ବାଲିଯାତ୍ରାରେ ବହୁତ ମଜା ଲାଗିଲା, କିନ୍ତୁ ଗୋଡ଼ ହାତ କାଟୁଛି, କିନ୍ତୁ ମଜା ଲାଗିଲା।
ଆକ୍ଚୁଆଲି ବାଲିଯାତ୍ରାଟା ଦେଖିବା ଜିନିଷ।
ଆମେ ଯୋଉ ଉତ୍ପାତ ହଉଥିଲୁ, ମଝିରେ ମଝିରେ ଆମକୁ ମାନେ ଜଣେ ଜଣେ ପଛରେ ଡାକି, ଦିଦି ଦିଦି, ତମର ସିରିଏଲ କଣ ପାଇଁ ଏବେ ଆସୁନି? ଏ ଭାଇ, କି ଲାଜ! ମୁଁ ତା ଭିତରେ ଆମେ ଯାହା ବି ହଉଛୁ।
ଆକ୍ଚୁଆଲି ଆମେ ଉତ୍ପାତ ହଉଛୁ, କିନ୍ତୁ ସମସ୍ତେ ଚିହ୍ନି ଯାଉଛନ୍ତି ଯେ ସିରିଏଲରୁ ବୋଲି। ମୁଁ ତା ଭିତରେ କହିଦେଇଛି କି ମୋର 5-7ଟା ସିରିଏଲ ଆସିଲାଣି, ମତେ ଚିହ୍ନି ପାରୁନାହାନ୍ତି, ଖାଲି ତାକୁ ଚିହ୍ନୁଛନ୍ତି। ତାପରେ ଜଣେ ପୁରା ସିରିୟସ୍ ହେଇଗଲେ, ନା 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 ନା, ତମକୁ ମୁଁ ଟିକେ ପ୍ରମୋଟ କରିଦେବି, ତମକୁ କେହି ଚିହ୍ନି ପାରୁନାହାନ୍ତି।
ଇଏ ପୁରା ତାଙ୍କୁ ପୁରା ସିରିୟସ୍ କରେଇ ଦେଇଛି। ତ ଫ୍ରେଣ୍ଡସ୍, ବହୁତ ଭଲ ଲାଗିଲା। ଟାଟା, ଆମେ ଏବେ ଘରକୁ ଯାଉଛୁ। Bye bye, love you all. Jay Baliyatra.